ମୁଁ ବି ହସ ଖୁସିରେ ଖେଳିବାକୁ ଚାହେଁ, କିନ୍ତୁ ମୋ ଦେହକୁ ଭଲ କରିବାକୁ କେହି ଡାକ୍ତର ନାହାନ୍ତି। ସରକାର ଓ ଡାକ୍ତରଙ୍କ କଳି ଭିତରେ ଆମ ନିରୀହ, କଥା କହିପାରୁନଥିବା ପଶୁମାନଙ୍କୁ କାହିଁକି ବଳି ପକାଉଛନ୍ତି? ଆମର କ'ଣ ବଞ୍ଚିବାର ଅଧିକାର ନାହିଁ? ଜବାବ ଦିଅ ସରକାର, ଜବାବ ଦିଅ, ଜବାବ ଦିଅ।
ନିରୀହ ପଶୁଙ୍କ କଥା ବୁଝିବ କିଏ? କାହାକୁ ଗୁହାରି କରିବେ ଏମାନେ? ଗୋଟେ ପଟେ ପଶୁ ଚିକିତ୍ସକଙ୍କ ଧାରଣା, ଅନ୍ୟପଟେ ମାଲିକଙ୍କ ସହିତ ନିଜେ ଆସି ହାଜର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଅଭିଯୋଗ, ସେମାନେ ଆଜି ଅସୁସ୍ଥ, କିନ୍ତୁ ତାଙ୍କର ଚିକିତ୍ସା କରିବାକୁ ନାହାନ୍ତି ଡାକ୍ତର। ଗତ ଜାନୁଆରୀ 18 ତାରିଖଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ରାଜ୍ୟ ପ୍ରାଣୀ ଚିକିତ୍ସା ସଂଘ। ସେପଟେ ଚିକିତ୍ସା ଅଭାବକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିଜ ପାଳିତ ପଶୁଙ୍କ ସହିତ ମାଲିକମାନେ।
କି ଭେଟେନାରୀ ଡକ୍ଟରମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ତ ଆମେ ସେଇଟା କଲେକ୍ଟରଙ୍କୁ ଲିଖିତ ଭାବରେ ଦେବାକୁ ଆସିଛୁ କି ତାଙ୍କୁ ଅଭିଯୋଗ ଜଣାଇବା ପାଇଁ ଆସିଛୁ କି ନାଇଁ, ଆମ ଯେଉଁ ଯେତେକ ସବୁ ଜୀବଜନ୍ତୁ ଅଛନ୍ତି, ଆଉ ଶୀତଦିନେ ଯେତେବେଳେ ତାଙ୍କୁ କେୟାର ନେବାକୁ ପଡ଼ିଥାଏ ଆମକୁ, ତ ସେତେବେଳେ ଆମେ ଡକ୍ଟରଙ୍କ ପାଖକୁ ଯାଉ। ଯେମିତି ମଣିଷଙ୍କ ପାଇଁ ଅଛି, ତ ସେମିତି ଜୀବଜନ୍ତୁଙ୍କ ପାଇଁ ବି କିଛି କରାଯାଉ। ତାଙ୍କ ଡକ୍ଟରମାନଙ୍କ ପାଇଁ ତାଙ୍କର ଯାହା ଡିମାଣ୍ଡ ବି ଅଛି, ଯାହା ବି ଅଛି, ତାକୁ ଫୁଲଫିଲ୍ କରାଯାଉ। ଆଣ୍ଡ ଆମମାନେ ଯେମିତି ଚାହୁଁଛୁ କି ନାଇଁ, ପ୍ୟାରେଣ୍ଟ, ଆମ ଭଳିଆ ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ପେଟ୍ ପ୍ୟାରେଣ୍ଟ, ସେମାନେ ତାଙ୍କ ପେଟ୍କୁ ନେଇକି ବହୁତ ପୋଜେସିଭ୍ ଥାଆନ୍ତି।
तो मतलब इसका इवन हैंड में भी फंगल इन्फेक्शन है। मेरे पास और एक रॉटवीलर था, वो ऑलरेडी डेड हो चुका है, सिर्फ खाली डॉक्टर के वजह से कि डॉक्टर बोला हम लोग कुछ नहीं कर सकते, हम लोग स्ट्राइक में हैं। तो मैं सर से प्लीज़ रिक्वेस्ट करती हूँ कि सर प्लीज़ थोड़ा सा कुछ कीजिए ताकि हम लोग को हेल्प हो जाए कि हम लोग ये डॉग को कुछ कर सके, क्योंकि एक को तो खो चुकी हूँ, दूसरा को नहीं खोना चाहती हूँ, प्लीज़।
ବର୍ତ୍ତମାନ ପରିସ୍ଥିତିରେ ହଇରାଣ ହେଉଛନ୍ତି ମାଲିକମାନେ, ଯେଉଁମାନେ ନିଜ ପରିବାର ସଦସ୍ୟ ଭଳି ଏମାନଙ୍କୁ ଭଲ ପାଉଛନ୍ତି। କେବଳ ସେମାନେ ନୁହନ୍ତି, ଆଜି ଚାଷୀ ମଧ୍ୟ ନିଜ ଗୃହପାଳିତ ଗାଈ ଓ ଛେଳିଙ୍କୁ ଚିକିତ୍ସା କରିବାକୁ ହଇରାଣ ହେଉଛି। ଆସ୍ତେ ଆସ୍ତେ ଦୁର୍ବଳ ହେଉଛନ୍ତି ଗୃହପାଳିତ ପଶୁ। ନା ସେମାନଙ୍କୁ ମିଳୁଛି ଔଷଧ, ନା ମିଳୁଛି ଡାକ୍ତରଙ୍କ ଚିକିତ୍ସା।
ସାର୍, ମୋର ଚାରିଟା ଛେଳି ମରିଗଲେଣି। ଏମିତି ଜ୍ୱର ହେଉଛି, ଥଣ୍ଡା ହେଉଛି, ତାପରେ ପେଟ ଫୁଲେଇକି ମରିଯାଉଛନ୍ତି। ମୁଁ 2 ହପ୍ତା ହେଲାଣି ମୁଁ ଯାଉଛି ଭେଟେନାରୀ ଅଫିସକୁ, କିନ୍ତୁ କେହି ଦେଖୁନାହାନ୍ତି। ସମସ୍ତେ କହୁଛନ୍ତି ଆମେ ଷ୍ଟ୍ରାଇକ୍ରେ ଅଛୁ। ତ ସାର୍, ସେଥିପାଇଁ ମୁଁ କଲେକ୍ଟର ସାର୍ଙ୍କୁ ମୁଁ ନିବେଦନ କରିବାକୁ ଆସିଛି କି ତାଙ୍କର ଯାହା ବି ଦାବି ଫାବି ଅଛି, ସେଇଟା ଟିକେ ପୂରଣ କରନ୍ତୁ। ଆଉ ଆମର ମୋ ଭଳିଆ ଚାଷୀ ଯିଏ ଚାଷ ଚାଷୀ କରୁଛି, ପଇସା ଲଗେଇକି କରୁଛି, ଦେଖନ୍ତୁ ଏଇଭଳିଆ ଖ ଖ କରୁଛି, ତ ସେ ଏମାନେ ସବୁ ମରିଗଲେ ଆମର ରୋଜଗାର ସବୁ ବୁଡ଼ିଯିବ, ଆମେ ବୁଡ଼ିଯିବୁ। ସେଥିପାଇଁ ତାଙ୍କର ଦାବି ପୂରଣ କରନ୍ତୁ ଆଉ ଆମକୁ ଟିକେ ତ୍ରାହି ମିଳିବ।
ସେଇଠି ପାଖରେ ଅଁଳାବେଣୀ ଅଛି ଯେ, ଲେକିନ୍ କିଛି ସୁବିଧା ନାହିଁ। ଆମକୁ ଯାହା ବି ହେଲେ ଏଇଠି ଦୌଡ଼ିକି ଆସିବାକୁ ପଡ଼ୁଥିଲା, ସେଇଟା ବି ଏବେ ଆସି ହେଉନି। ଆସିକି ଦେଖେଇବୁ କାହାକୁ? ଆଉ ମୁଁ ତ ରଖିଛି ଟୋଟାଲ୍ 20 22ଟା ମୁଁ ରଖିଛି, ଷ୍ଟ୍ରେ ଡଗ୍ ରଖିଛି ଯେ କାହାର ବି ଏଇଖିନା ମାନେ କିଛି ବି ହେଲେ, ମୋର କାଲି ଗୋଟେ ଡଗି ବି ଚାଲିଗଲା 2 ଦିନ ତଳେ, ମାନେ ଆସି ହେଲାନି। ଆଉ ଛୋଟ ଛୋଟ ଜିନିଷ, ବଡ଼ ଜିନିଷ ଯାହା ବି ହଉ ଡଗିଙ୍କର, ଏଇଠି ହିଁ ଆସୁ ଆମେ। ଅଁଳାବେଣୀ ତ କିଛି ସୁବିଧା ନାହିଁ, ମାନେ ଏକ୍ସରେ କି ଅଲ୍ଟ୍ରାସାଉଣ୍ଡ କିଛି ବି କରିବାକୁ ଚାହିଁଲେ ବି କରେଇ ହେଉନି। ଆଉ ତାଙ୍କ ପାଇଁ କିଛି ଗୋଟେ ଭଲ ହଉ ସୁବିଧା, ମାନେ ଯେମିତିକି ତାଙ୍କର ମାନେ ଛୋଟରୁ ଛୋଟ ପ୍ରୋବ୍ଲେମ୍ ଆମେ ଯାଇକିନା ଠିକ୍ସେ ଦେଖେଇ ପାରିବୁ। ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଡଗି ମୁଁ ହରେଇଛି। ଚାହୁଁଛୁ ଗଭର୍ଣ୍ଣମେଣ୍ଟ କିଛି ଭଲ ସୁବିଧା କରୁ, ମାନେ ଆନିମଲ୍ସ ପାଇଁ କିଛି ଭଲ ସୁବିଧା କରୁ। କାହିଁକିନା ମାନେ କିଛି ବି ହେଲେ ମୁଁ ଜାଣି ମୋତେ ଆଗ ମାଇଣ୍ଡ ଆସୁଛି କି ମୋର ଏଇଟା ପଶୁ ମରିଯିବ। ମୁଁ ମେଡ଼ିକାଲ ନେବା ଆଗରୁ ମୋର ସେଇଟା ହିଁ ମାଇଣ୍ଡରେ ଆସୁଛି, କାହିଁକିନା ମୁଁ ପଣ୍ଡୁଆରୁ ଏଇଠି ତ ସବୁବେଳେ ଆସିପାରୁନି, ସେଇଠି ବି ପାଖରେ କିଛି ସୁବିଧା ନାହିଁ। ମାନେ ଧର ତାଙ୍କର କିଛି ବଡ଼ ମେଜର ଅପରେସନ୍ ହେଲା କି କିଛି ବି ହେଲା, କିଛି ସୁବିଧା ନାହିଁ, ଏକ୍ସରେ ବି କରିହେବନି, ରୋଗ ଡିଟେକ୍ଟ ବି ଚାହିଁଲେ ଆମେ କରିପାରିବୁନି। ବହୁତ ପ୍ରୋବ୍ଲେମ୍ ହେଉଛି। ତାଙ୍କ ପାଇଁ କିଛି ଗୋଟେ ଭଲ ସୁବିଧା କରନ୍ତୁ ଗଭର୍ଣ୍ଣମେଣ୍ଟ ଆନିମଲ୍ସ ପାଇଁ, ମୁଁ ସେଇଆ ଚାହୁଁଛି।
ଚିକିତ୍ସା ଅଭାବରୁ ବହୁ ଗୃହପାଳିତ ପଶୁ ମୃତ୍ୟୁ ମୁଖରେ ପଡ଼ିଲେଣି, ତଥାପି ସରକାର ଚୁପ୍ ହୋଇ ବସିଛି। ଅନ୍ୟପଟେ ସଂଘ ନିଜ ଜିଦ୍ରେ ଅଟଳ ବି ରହିଛି। କେବେ ଅନ୍ତ ଘଟିବ ଏ ଲଢ଼େଇର? କେବେ ହସ ଫୁଟିବ ନିରୀହ ପଶୁଙ୍କ ମୁହଁରେ? ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।